ଦୀପାବଳିର ସକାଳ ଆରମ୍ଭ ହୋଇଯାଇଥିଲା ଚଉରାରେ ମୁରୁଜ ପକାଇବା ପାଖରୁ। କାର୍ତ୍ତିକ ମାସ ସାରା ଆମର ଚଉରାରେ ମୁରୁଜ ପଡ଼େ, କାରଣ କାର୍ତ୍ତିକ ମାସକୁ ଚଉରା ମୁରୁଜର ମାସ ବୋଲି ମଧ୍ୟ କୁହାଯାଏ। ଠାକୁର ପୂଜା ସରିଲା ପରେ କାର୍ତ୍ତିକ ମହାତ୍ମ୍ୟ ପଢ଼ି ମାମାଙ୍କୁ ଶୁଣେଇଥିଲି। ବ୍ରେକଫାଷ୍ଟ ସରିଲା ପରେ ମାମା କହିଲେ, "ତୋ ହାତଟା ଦୀପାବଳିରେ ଖାଲି ଖାଲି ଲାଗୁଛି, ଯାଇକି ଟିକେ ମେହେନ୍ଦି ଲଗେଇଦେ।" ବହୁତ ଭଲ ଡିଜାଇନରେ ମୁଁ ମେହେନ୍ଦି ଲଗେଇ ପାରେ, ବଟ୍ ନିଜ ହାତରେ ଲଗେଇଲା ବେଳେ ଏମିତି ହେଇଯାଏ। ସନ୍ଧ୍ୟା ସୁଦ୍ଧା ହାତରେ ଭଲ କଲର ଆସିବା ପାଇଁ ମେହେନ୍ଦିରେ ମୁଁ ଲଗେଇ ଦେଇଥିଲି ଭିକ୍ସ। ମେହେନ୍ଦି ଭଲ କଲର ଆସିବା ପାଇଁ ଆପଣ କୋଉ ଟ୍ରିକ୍ ଆପ୍ଲାଏ କରନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ମେହେନ୍ଦି ଲଗା କାର୍ଯ୍ୟକ୍ରମ ସରିଲା ପରେ ମାମାଙ୍କର ମୋର ମିଶି ବନେଇ ଦେଇଥିଲୁ ଲଞ୍ଚ। ଲଞ୍ଚ ସରିଲା ପରେ ଆଉ ବେଶୀ ସମୟ ନଷ୍ଟ ନ କରିକି ମୁଁ ଆରମ୍ଭ କରିଦେଇଥିଲି ଡେକୋରେସନ୍। ରଙ୍ଗୋଲି ପକାଇବା ମୋର ଷ୍ଟାର୍ଟ ହେଲା ଦିନ 3ଟାରୁ ଆଣ୍ଡ ସରୁ ସରୁ ହେଇଗଲା 5ଟା। ଦିୱାଲି ସେଲିବ୍ରେସନର ଗୋଟେ ଲଙ୍ଗ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇ ଆସିବି। ସନ୍ଧ୍ୟାରେ ଆମେ ସମସ୍ତେ ମିଶି ଦୀପ ସଜେଇ ଦେଇଥିଲୁ ଘର ଆଉ ବାହାରେ। ମାମା ବନେଇ ଦେଇଥିଲେ ଗୋଟେ ଟେଷ୍ଟି ଟେଷ୍ଟି ପ୍ରେସର କୁକର ପୋଡ଼ ପିଠା। ସମସ୍ତେ ଏକା ସାଙ୍ଗରେ ସେଲିବ୍ରେଟ୍ କରିବୁ ବୋଲି ରାତିର ରୋଷେଇରେ ବେଶୀ ଆଉ ଷ୍ଟ୍ରେସ୍ ଦେଇନଥିଲୁ। ମ୍ୟାରେଜ ପରେ ଏଇଟା ଥିଲା ମୋର ସେକେଣ୍ଡ ଦିୱାଲି। ବାକି ସେଲିବ୍ରେସନ ମୁଁ ଆଉ ଗୋଟିଏ ପାର୍ଟରେ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ।